ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଲେବୀୟ ପୁସ୍ତକ ଅଧ୍ୟାୟ 14। କୁଷ୍ଠୀ ରୋଗୀମାନଙ୍କ ଶୁଦ୍ଧିକରଣ। ପ୍ରଭୁ ମୋଶେଙ୍କୁ କହିଲେ, କୁଷ୍ଠୀ ରୋଗୀର ଶୁଦ୍ଧିକରଣ ଦିବସରେ ପାଳିତ ହେବାକୁ ଥିବା ନିୟମ ସଂହିତା ଏହା। ତାକୁ ଯାଜକର ସମୀପକୁ ଘେନି ଆସିବ। ଯାଜକ ଛାଉଣି ବହିର୍ଭାଗକୁ ଯାଇ ତାକୁ ପରୀକ୍ଷା କରିବ। ରୋଗୀ ଯଦି ଆରୋଗ୍ୟ ଲାଭ କରିଥାଏ, ତେବେ ଦୁଇଟି ଜୀବିତ ଶୁଦ୍ଧ ପକ୍ଷୀ, କିଛି ଦେବଦାରୁ କାଷ୍ଠ, ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତ୍ର, ହିସୋପ ତାଳ ଇତ୍ୟାଦି ନେଇ ଆସିବାକୁ ସେ ନିର୍ଦ୍ଦେଶ ଦେବ। ତତ୍ପରେ ଗୋଟିଏ ମୃତ୍ତିକା ପାତ୍ରରେ ଜଳସ୍ରୋତ ଉପରେ ତହିଁରୁ ଗୋଟିଏ ପକ୍ଷୀକୁ ବଧ କରିବା ପାଇଁ ଯାଜକ ଆଦେଶ ଦେବ। ଦେବଦାରୁ କାଷ୍ଠ, ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତ୍ର ତଥା ହିସୋପ ତାଳ ଇତ୍ୟାଦି ସମସ୍ତଙ୍କୁ ଜୀବିତ ପକ୍ଷୀ ସମେତ ଜଳସ୍ରୋତ ଉପରେ ନିହତ ପକ୍ଷୀର ରକ୍ତରେ ଯାଜକ ବୁଡ଼ାଇବ। ପରେ ଯାଜକ କୁଷ୍ଠରୋଗରୁ ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତି ଉପରେ ସେହି ରକ୍ତ 7 ଥର ସିଞ୍ଚନ କରିବ। ଏହାପରେ ସେ ଶୁଦ୍ଧ ବୋଲି ଯାଜକ ଘୋଷଣା କରିବ ଏବଂ ସେହି ଜୀବିତ ପକ୍ଷୀକୁ ଖୋଲା ସ୍ଥାନରେ ଉଡ଼ାଇ ଦେବ। ଏହାପରେ ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତି ନିଜ ପରିହିତ ବସ୍ତ୍ର ଧୌତ କରି ମସ୍ତିଷ୍କ କେଶକୁ କ୍ଷୌର କରିବ ଓ ଜଳରେ ସ୍ନାନ କରିବ। ତାହାହେଲେ ସେ ଶୁଦ୍ଧ ହେବ। ଏହାପରେ ସେ ଛାଉଣି ମଧ୍ୟକୁ ଆସିବ, କିନ୍ତୁ 7 ଦିନ ବ୍ୟାପୀ ସେ ନିଜ ତମ୍ବୁ ବହିର୍ଭାଗରେ ଅବସ୍ଥାପନ କରିବ। ସପ୍ତମ ଦିବସରେ ମସ୍ତକ, ଦାଢ଼ି ତଥା ଆଖିପତାର କେଶକୁ ସେ କ୍ଷୌର କରିବ। ସେ ପୁଣି ନିଜ ବସ୍ତ୍ର ଧୌତ କଲା ପରେ ଜଳରେ ସ୍ନାନ କରିବ। ତେବେ ସେ ଶୁଦ୍ଧ ହେବ। ଅଷ୍ଟମ ଦିବସରେ ନିଖୁନ୍ତ ଏକ ବୟସ୍କ ଦୁଇଟି ପୁଂ ମେଷ ଶାବକ, ଏକ ବୟସ୍କିଆ ନିଖୁଣ ସ୍ତ୍ରୀ ମେଷ ଶାବକ, ଶସ୍ୟବଳି ପାଇଁ ଏଫାର 3 ମାଂସ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦା ଓ 1 ଲଗ୍ ପରିମାଣର ତୈଳକୁ ସେ ଘେନି ଆସିବ। ଶୁଦ୍ଧିକ୍ରିୟା ସମ୍ପାଦକ ଯାଜକ ଏ ସମସ୍ତ ସମେତ ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତିଙ୍କୁ ପ୍ରଭୁଙ୍କ ସନ୍ନିଧାନରେ ସମାଗମ ଶିବିର କପାଟ ନିକଟରେ ଉପସ୍ଥାପନ କରିବ। ପୁଂ ମେଷ ଶାବକକୁ ନେଇ ସେହି ଏକ ଲଗ୍ ତୈଳ ସମେତ ପ୍ରାୟଶ୍ଚିତ ବଳି ରୂପେ ଉତ୍ସର୍ଗ କରି ପ୍ରଭୁଙ୍କ ସନ୍ନିଧାନରେ ଦଳନ ବଳି ସଦୃଶ ଯାଜକ ଦଳାଇବ। ପାପ ପରିହାର ବଳି ତଥା ହୋମ ବଳି ପାଇଁ ଉଦ୍ଦିଷ୍ଟ ପଶୁଗୁଡ଼ିକୁ ବଧ କରୁଥିବା ପବିତ୍ର ସ୍ଥାନରେ ସେହି ମେଷ ଶାବକକୁ ସେ ନିଧନ କରିବ। କାରଣ ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ପଶୁ ସଦୃଶ ପ୍ରାୟଶ୍ଚିତ ବଳି ପାଇଁ ଉଦ୍ଦିଷ୍ଟ ପଶୁ ମଧ୍ୟ ଯାଜକର ଅଧିକାରାଂଶ ଅଟେ। ଏହା ପବିତ୍ରତମ। ପ୍ରାୟଶ୍ଚିତ ବଳି ପଶୁର କିଛି ରକ୍ତ ନେଇ ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତିର ଦକ୍ଷିଣ କର୍ଣ୍ଣର ଅଗ୍ରଭାଗ, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଓ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିରେ ଯାଜକ ଲେପନ କରିବ। ଏହାପରେ ଯାଜକ ସେହି ଏକ ଲଗ୍ ପରିମାଣର ତୈଳରୁ କିଛି ନେଇ ନିଜ ବାମ ହସ୍ତ ପାପୁଲି ମଧ୍ୟରେ ଢାଳିଦେବ ଏବଂ ସେଥିରେ ନିଜ ଦକ୍ଷିଣ ହସ୍ତାଙ୍ଗୁଳିକୁ ବୁଡ଼ାଇ ସାତ ବାର ପ୍ରଭୁଙ୍କ ସନ୍ନିଧାନରେ ସିଞ୍ଚନ କରିବ। ଅବଶିଷ୍ଟ ତୈଳକୁ ନିଜ ହସ୍ତ ଦ୍ୱାରା ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତିର ଦକ୍ଷିଣ କର୍ଣ୍ଣର ଅଗ୍ରଭାଗ, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ତଥା ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିରେ ପ୍ରାୟଶ୍ଚିତ ବଳି ପଶୁର ଲେପିତ ରକ୍ତ ଉପରେ ଲେପନ କରିବ। ନିଜ ହସ୍ତରେ ଅବଶିଷ୍ଟ ତୈଳକୁ ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତିର ମସ୍ତକ ଉପରେ ଯାଜକ ଢାଳିଦେବ। ତତ୍ପରେ ଯାଜକ ପ୍ରଭୁଙ୍କ ସନ୍ନିଧାନରେ ତା ନିମନ୍ତେ ପାପ ପରିହାର ସମ୍ପାଦନା କରିବ। ନିଜ ଅଶୁଦ୍ଧତାରୁ ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତି ନିମନ୍ତେ ଯାଜକ ପାପ ପରିହାର ବଳି ଉତ୍ସର୍ଗ କରି ପାପ ପରିହାର ସମ୍ପାଦନ କରିବ। ଏହାପରେ ହୋମବଳି ପାଇଁ ଉଦ୍ଦିଷ୍ଟ ପଶୁକୁ ସେ ବଧ କରିବ। ବଳିପୀଠ ଉପରେ ହୋମବଳି ତଥା ଶସ୍ୟବଳି ଉତ୍ସର୍ଗ କରି ଯାଜକ ତା ନିମନ୍ତେ ପାପ ପରିହାର ସାଧନ କଲା ପରେ ସେ ଶୁଦ୍ଧ ହେବ। କିନ୍ତୁ ସେ ଯଦି ଜଣେ ଦରିଦ୍ର ଓ ଏତେ ପରିମାଣ ବଳିବସ୍ତୁ ଉତ୍ସର୍ଗ କରିବା ପାଇଁ ଅକ୍ଷମ, ତେବେ ନିଜ ପାପ ପରିହାରାର୍ଥେ ପ୍ରାୟଶ୍ଚିତ ବଳି ସଦୃଶ ଦଳାଇବା ସକାଶେ ଗୋଟିଏ ପୁଂ ମେଷ ଶାବକ ତଥା ଶସ୍ୟ ବଳି ଉଦ୍ଦେଶ୍ୟରେ ଏଫାର ଏକ ଦଶମାଂଶ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦା ତଥା ଏକ ଲଗ୍ ପରିମାଣର ତୈଳ ନେଇ ଆସିବ। ଏହା ବ୍ୟତୀତ ନିଜ ସାମର୍ଥ୍ୟ ଅନୁଯାୟୀ ପାପ ପରିହାର ବଳି ପାଇଁ ଗୋଟିଏ ଓ ହୋମ ବଳି ପାଇଁ ଅନ୍ୟ ଗୋଟିଏ, ଏହିପରି ଦୁଇଟି ଘୁଘୁ କିମ୍ବା ଦୁଇଟି କପୋତ ଶାବକକୁ ମଧ୍ୟ ସେ ନେଇ ଆସିବ। ସେ ନିଜ ଶୁଦ୍ଧିକରଣ କ୍ରିୟା ପାଇଁ ଏହା ସବୁ ଅଷ୍ଟମ ଦିବସରେ ପ୍ରଭୁଙ୍କ ସନ୍ନିଧାନରେ ସମାଗମ ଶିବିର କପାଟ ଦେଶରେ ଯାଜକର ସମ୍ମୁଖକୁ ନେଇ ଆସିବ। ଯାଜକ ପ୍ରାୟଶ୍ଚିତ ବଳି ପାଇଁ ଉଦ୍ଦିଷ୍ଟ ମେଷ ଶାବକ ତଥା ଏକ ଲଗ୍ ପରିମାଣର ତୈଳ ନେଇ ପ୍ରଭୁଙ୍କ ସନ୍ନିଧାନରେ ଦଳନ ନୈବେଦ୍ୟ ସଦୃଶ ଦଳାଇବ। ଏହାପରେ ସେ ପ୍ରାୟଶ୍ଚିତ ବଳି ପାଇଁ ଉଦ୍ଦିଷ୍ଟ ମେଷ ଶାବକକୁ ନିଧନ କରିବ। ତାର କିଛି ରକ୍ତ ନେଇ ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତିର ଦକ୍ଷିଣ କର୍ଣ୍ଣାଗ୍ର ଭାଗ, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଓ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିରେ ଲେପନ କରିବ। ଏହାପରେ କିଛି ତୈଳ ନେଇ ନିଜ ବାମ ହସ୍ତର ପାପୁଲି ମଧ୍ୟରେ ଢାଳିଦେବ। ସେଥିରେ ଦକ୍ଷିଣ ହସ୍ତାଙ୍ଗୁଳିକୁ ବୁଡ଼ାଇ ସାତ ଥର ପ୍ରଭୁଙ୍କ ସନ୍ନିଧାନରେ ସିଞ୍ଚନ କରିବ। ନିଜ ହସ୍ତରେ ଅବଶିଷ୍ଟ ତୈଳରୁ କିଛି ନେଇ ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତିର ଯେଉଁ ଦକ୍ଷିଣ କର୍ଣ୍ଣାଗ୍ର ଭାଗ, ଦକ୍ଷିଣ ହସ୍ତରେ ବୃଦ୍ଧାଙ୍ଗୁଳି, ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିରେ ପ୍ରାୟଶ୍ଚିତ ବଳି ପଶୁର ରକ୍ତ ଲେପିତ ହୋଇଥିଲା, ସେ ସ୍ଥାନରେ ପୁନଃ ଲେପନ କରିବ। ଅବଶିଷ୍ଟ ତୈଳ ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତିର ପାପ ପରିହାରାର୍ଥେ ପ୍ରଭୁଙ୍କ ସନ୍ନିଧାନରେ ତାର ମସ୍ତକ ଉପରେ ଢାଳିଦେବ। ତତ୍ପରେ ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତିର ସାମର୍ଥ୍ୟ ଅନୁଯାୟୀ ଆନୀତ ଘୁଘୁ କିମ୍ବା କପୋତ ଶାବକ ମଧ୍ୟରୁ ଗୋଟିଏ ପାପ ପରିହାର ବଳି ଓ ଅନ୍ୟଟିକୁ ହୋମବଳି ସଦୃଶ ଶସ୍ୟ ବଳି ସମେତ ଉତ୍ସର୍ଗ କରିବ। ଏହିପରି ଶୁଦ୍ଧପୂତ ହେବାକୁ ଥିବା ବ୍ୟକ୍ତି ନିମନ୍ତେ ପ୍ରଭୁଙ୍କ ସନ୍ନିଧାନରେ ଯାଜକ ପାପ ପରିହାର କରିବ। ଶୁଦ୍ଧିକରଣ କ୍ରିୟା ପାଇଁ ଆବଶ୍ୟକ ନୈବେଦ୍ୟ ଉପହାରକୁ ଅର୍ପଣ କରିବା ନିମନ୍ତେ ଅସମର୍ଥ କୁଷ୍ଠରୋଗୀ ଉଦ୍ଦେଶ୍ୟରେ ଏହି ନିୟମ ସଂହିତା ପ୍ରଣୟନ କରାଗଲା। ଭବନ ଶୁଦ୍ଧିକରଣ କ୍ରିୟା। ମୋଶେସ ଓ ଆରୋଣଙ୍କୁ ପ୍ରଭୁ କହିଲେ, ମୁଁ ତୁମ ପ୍ରତି ଉତ୍ତରାଧିକାର ରୂପେ ପ୍ରଦାନ କରୁଥିବା କାନାନ ଦେଶରେ ତୁମ୍ଭେମାନେ ଯେବେ ପ୍ରବେଶ କରିବ ଓ ସେଠାରେ ତୁମ ଦ୍ୱାରା ଅଧିକୃତ ଯେକୌଣସି ଗୃହକୁ କୁଷ୍ଠରୋଗ ସଦୃଶ କିଛି ବ୍ୟାଧିରେ ଯଦି ମୁଁ ପୀଡ଼ିତ କରାଇବି, ତେବେ ସେହି ଗୃହାଧିପତି ଆସି ଯାଜକଙ୍କୁ ଏହିପରି କହିବ, ମୁଁ ଉପଲବ୍ଧି କରେ ଯେ ମୋ ଗୃହ କୌଣସି ପ୍ରକାର ବ୍ୟାଧିରେ ପୀଡ଼ିତ। ଗୃହ ମଧ୍ୟସ୍ଥ ସମଗ୍ର ବସ୍ତୁଦ୍ରବ୍ୟ ଯେପରି ଅଶୁଦ୍ଧ ବୋଲି ପ୍ରଖ୍ୟାପିତ ନ ହୁଏ, ସେଥିସକାଶେ ଯାଜକ ସେଠାକୁ ପରୀକ୍ଷାର୍ଥେ ଯିବା ପୂର୍ବରୁ ଗୃହରୁ ସମସ୍ତ ବସ୍ତୁ ଅପସାରିତ କରିବା ପାଇଁ ଯାଜକ ଆଦେଶ ଦେବ। ତତ୍ପରେ ସେହି ଗୃହ ପରୀକ୍ଷା କରିବା ପାଇଁ ଯାଜକ ପ୍ରସ୍ଥାନ କରିବ। ସେ ଗୃହଟିକୁ ପରୀକ୍ଷା କରିବ। ଅନ୍ୟ କୌଣସି ଭାଗ ଅପେକ୍ଷା ଅଧିକ ଗଭୀର ହୋଇ ହରିତ୍ କିମ୍ବା ଲୋହିତ ବର୍ଣ୍ଣ ବିଶିଷ୍ଟ କିଛି ଦାଗ ଯଦି ଗୃହ ପ୍ରାଚୀରରେ ଦେଖାଯାଏ, ତେବେ ସେ ଗୃହରୁ ବହିର୍ଗତ ହୋଇ କପାଟ ନିକଟକୁ ଯାଇ 7 ଦିନ ପର୍ଯ୍ୟନ୍ତ ତାହାକୁ ରୁଦ୍ଧ କରି ରଖିବ। ସପ୍ତମ ଦିବସରେ ଫେରି ଆସି ପରୀକ୍ଷା କରିବା ସମୟରେ ରୋଗ ସଦୃଶ ସେହି ବ୍ୟାଧି ଗୃହ ପ୍ରାଚୀରରେ ବ୍ୟାପ୍ତ ହୋଇଥିବା ଯଦି ଦେଖାଯାଏ, ତେବେ ବ୍ୟାଧି ପୀଡ଼ିତ ପଥରଗୁଡ଼ିକରୁ ପ୍ରାଚୀରରୁ କାଢ଼ି ନେଇ ନଗରୀ ବହିର୍ଭାଗସ୍ଥ ଏକ ଅଶୁଦ୍ଧ ସ୍ଥାନରେ ନିକ୍ଷେପ କରିବାକୁ ଯାଜକ ଆଦେଶ ଦେବ। ଏହାପରେ ସମଗ୍ର ଗୃହର ମଧ୍ୟ ଭାଗକୁ ଛାଞ୍ଚି ସେହି ଧୂଳିକୁ ନଗରୀ ବହିର୍ଭାଗସ୍ଥ ଏକ ଅଶୁଦ୍ଧ ସ୍ଥାନରେ ନିକ୍ଷେପ କରିବା ପାଇଁ ସେ ନିର୍ଦ୍ଦେଶ ଦେବ। ପ୍ରାଚୀରରୁ କାଢ଼ି ନେଇଥିବା ପଥର ଗୁଡ଼ିକ ସ୍ଥାନରେ ସେମାନେ ଅନ୍ୟ ପଥର ଗୁଡ଼ିକୁ ବସାଇବେ ଓ ଗୃହଟିକୁ ନୂଆ କରି ଚୂନ ଦେବେ। ପଥର ଗୁଡ଼ିକୁ ପରିବର୍ତ୍ତନ କରି ଓ ଗୃହଟିକୁ ଛାଞ୍ଚି ନୂତନ ଭାବରେ ଚୂନ ଦେଲା ପରେ ମଧ୍ୟ ସେହି ଦାଗ ପୁନରାୟ ଦେଖାଗଲେ ଯାଜକ ଯାଇ ତାହାକୁ ପରୀକ୍ଷା କରିବ। ସେହି ଦାଗ ଯଦି ଗୃହରେ ବ୍ୟାପ୍ତ ହୋଇଥାଏ, ତେବେ ତାହା ଅପରିହାର୍ଯ୍ୟ ଅଟେ। ସେହି ଗୃହ ଅଶୁଦ୍ଧ ଗୃହକୁ ଭାଙ୍ଗିଦେଇ ତାହାର ପଥର, କାଷ୍ଠ, ଚୂନ ପ୍ରଭୃତି ସବୁକିଛି ନଗରୀ ବହିର୍ଭାଗରେ ଏକ ଅଶୁଦ୍ଧ ସ୍ଥାନରେ ନିକ୍ଷିପ୍ତ ହେବ। ଗୃହଟି ରୁଦ୍ଧ ହୋଇଥିବା ସମୟରେ ଯିଏ ତନ୍ମଧ୍ୟରେ ପ୍ରବେଶ କରିବ, ସିଏ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ରହିବ। ସେହି ଗୃହାନ୍ତରାଳରେ ଶୟନ କିମ୍ବା ଭକ୍ଷଣ କରିଥିବା ବ୍ୟକ୍ତି ନିଜ ବସ୍ତ୍ର ଧୌତ କରିବ। କିନ୍ତୁ ନୂତନ ରୂପେ ଚୂନ ଦେଲା ପରେ ଯଦି ସେହି ଦାଗଟି ବୃଦ୍ଧି ପ୍ରାପ୍ତ ହୋଇନାହିଁ ବୋଲି ଯାଜକର ପରୀକ୍ଷା ଦ୍ୱାରା ଜଣାପଡ଼େ, ତେବେ ଗୃହଟି ଯେ ଶୁଦ୍ଧ, ଯାଜକ ଏହିପରି ଘୋଷଣା କରିବ, କାରଣ ସେହି ଦାଗ ଅଦୃଶ୍ୟ ହୋଇଅଛି। ଗୃହଟିର ଶୁଦ୍ଧିକରଣ କ୍ରିୟା ଉଦ୍ଦେଶ୍ୟରେ ସେ ଦୁଇଟି ପକ୍ଷୀ, ଦେବଦାରୁ କାଷ୍ଠ, ଲୋହିତ ବର୍ଣ୍ଣ ସୂତ୍ର ତଥା ହିସପ ଶାଖା ଘେନି ଆସିବ। ଗୋଟିଏ ପକ୍ଷୀକୁ ମୃତ୍ତିକା ପାତ୍ରରେ ଜଳସ୍ରୋତ ଉପରେ ନିଧନ କରିବ। ଏହାପରେ ଜୀବିତ ପକ୍ଷୀ ସମେତ ଦେବଦାରୁ କାଷ୍ଠ, ହିସପ ଡାଳ ତଥା ଲୋହିତ ବର୍ଣ୍ଣ ସୂତ୍ରକୁ ଜଳସ୍ରୋତ ଉପରେ ନିହିତ ପକ୍ଷୀର ରକ୍ତରେ ବୁଡ଼ାଇ ଗୃହକୁ 7 ଥର ସିଞ୍ଚନ କରିବ। ଏହିପରି ପକ୍ଷୀର ରକ୍ତ, ଜଳସ୍ରୋତ, ଜୀବିତ ପକ୍ଷୀ, ଦେବଦାରୁ କାଷ୍ଠ, ହିସପ ଶାଖା, ଲୋହିତ ବର୍ଣ୍ଣ ସୂତ୍ର ପ୍ରଭୃତି ବସ୍ତୁ ଜରିଆରେ ଯାଜକ ସେହି ଗୃହକୁ ଶୁଦ୍ଧପୂତ କରିବ। ତତ୍ପରେ ଜୀବିତ ପକ୍ଷୀକୁ ନଗରୀ ବହିର୍ଭାଗସ୍ଥ ଖୋଲା ସ୍ଥାନରେ ଉଡ଼ାଇ ଦେବ। ଏହିପରି ସେହି ଗୃହ ଉଦ୍ଦେଶ୍ୟରେ ପାପ ପରିହାର କରିବ, ତେବେ ତାହା ଶୁଦ୍ଧ ହେବ। କାଛୁ, ଫୁଲା, ବ୍ରଣ ପ୍ରଭୃତି କୁଷ୍ଠରୋଗ ସଦୃଶ ଏହି କୁଷ୍ଠରୋଗ ସଦୃଶ ବ୍ୟାଧି, ବସ୍ତ୍ର ତଥା ଗୃହର କୁଷ୍ଠରୋଗ ସଦୃଶ ଦାଗ ଇତ୍ୟାଦି ବିଭିନ୍ନ ଅଶୁଦ୍ଧତା ସମ୍ପର୍କୀୟ ନିୟମ ସଂହିତା ଏହା ଅଟେ। କୌଣସି ବସ୍ତୁ ଯେ କେଉଁ ସମୟରେ ଅଶୁଦ୍ଧ ଓ କେଉଁ ସମୟରେ ଶୁଦ୍ଧ, ଏହି ନିୟମ ସଂହିତା ଏହା ନିର୍ଣ୍ଣୟ କରେ। ଅତଏବ କୁଷ୍ଠରୋଗ ସମ୍ବନ୍ଧୀୟ ନିୟମ ସଂହିତା ଏହା ହେଲା।
ଲେବୀୟ ପୁସ୍ତକ ଅଧ୍ୟାୟ 15। ଯୌନ ଅଶୁଦ୍ଧତା। ମୋଶେଷ ଓ ଆରୋଣଙ୍କୁ ପ୍ରଭୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ, କୌଣସି ପୁରୁଷର ବୀର୍ଯ୍ୟ ସ୍ଖଳନ ହେଲେ ସେ ତଦ୍ୱାରା ଅଶୁଚି ହେବ। ବୀର୍ଯ୍ୟ ସ୍ଖଳନ ଅଶୁଚିତା ସମ୍ବନ୍ଧୀୟ ନିୟମ ଏହା। ନିଜ ଶରୀରରୁ ବୀର୍ଯ୍ୟ ସ୍ଖଳିତ ହେଉ ବା ସେହି ସ୍ଖଳନ ରୁଦ୍ଧ ହେଉ, ତାହା ପାଇଁ ତାହା ଅଶୁଚି ହେବ। ସେ ଶୟନ କରୁଥିବା ଶଯ୍ୟା ଓ ଉପବିଷ୍ଟ ହେଉଥିବା ସମସ୍ତ ଆସନ ଅଶୁଚି ହେବ। ଯିଏ ତାର ଶଯ୍ୟା ସ୍ପର୍ଶ କରେ, ସିଏ ନିଜ ପରିହିତ ବସ୍ତ୍ର ଧୌତ କରିବ। ସେ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। ବୀର୍ଯ୍ୟ ସ୍ଖଳିତ ହୋଇ ସେହି ବ୍ୟକ୍ତି ଦ୍ୱାରା ଉପବିଷ୍ଟ ସ୍ଥାନରେ କେହି ଯଦି ଆସୀନ ହୁଏ, ସିଏ ମଧ୍ୟ ନିଜ ପରିହିତ ବସ୍ତ୍ର ଧୌତ କରିବ ଓ ସ୍ନାନ କରିବ। ସାୟଙ୍କାଳ ପର୍ଯ୍ୟନ୍ତ ସେ ଅଶୁଚି ରହିବ। ବୀର୍ଯ୍ୟ ସ୍ଖଳିତ ବ୍ୟକ୍ତିର ଶରୀରରୁ ଯିଏ ସ୍ପର୍ଶ କରେ, ସିଏ ମଧ୍ୟ ନିଜ ପରିହିତ ବସ୍ତ୍ର ଧୌତ କରିବ ଓ ସ୍ନାନ କରିବ। ସାୟଙ୍କାଳ ପର୍ଯ୍ୟନ୍ତ ସେ ଅଶୁଚି ରହିବ। ବୀର୍ଯ୍ୟ ସ୍ଖଳିତ ବ୍ୟକ୍ତି ଯଦି ଜଣେ ଶୁଚି ବ୍ୟକ୍ତି ଉପରେ ଛେପ ପକାଏ, ତେବେ ସେ ମଧ୍ୟ ନିଜ ପରିହିତ ବସ୍ତ୍ର ଧୌତ କରି ସ୍ନାନ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। ବୀର୍ଯ୍ୟ ସ୍ଖଳିତ ବ୍ୟକ୍ତି ଉପବିଷ୍ଟ ହୋଇ ଯାତ୍ରା କରିଥିବା ଜିନ୍ ଅଶୁଦ୍ଧ ହେବ। ତାର ଶଯ୍ୟା ତଳେ ଥିବା ଯେକୌଣସି ବସ୍ତୁ କେହି ଯଦି ସ୍ପର୍ଶ କରେ, ସେ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। ଯିଏ ଏପରି କିଛି ବସ୍ତୁ ବହନ କରିଥାଏ, ସେ ନିଜ ପରିହିତ ବସ୍ତ୍ର ଧୌତ କରି ସ୍ନାନ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। ବୀର୍ଯ୍ୟ ସ୍ଖଳିତ ବ୍ୟକ୍ତି ନିଜ ହସ୍ତକୁ କ୍ଷାଳନ ନ କରି କାହାକୁ ସ୍ପର୍ଶ କଲେ, ସେ ମଧ୍ୟ ନିଜ ପରିହିତ ବସ୍ତ୍ର ଧୌତ କରି ସ୍ନାନ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। ବୀର୍ଯ୍ୟ ସ୍ଖଳିତ ବ୍ୟକ୍ତି ସ୍ପର୍ଶ କରିଥିବା ମୃତ୍ତିକା ପାତ୍ର ଛିନ୍ନ କରାଯିବ। ତାହା ଯଦି କାଷ୍ଠ ନିର୍ମିତ ପାତ୍ର, ତେବେ ତାହା ଜଳରେ ଧୌତ କରାଯିବ। ବୀର୍ଯ୍ୟ ସ୍ଖଳିତ ବ୍ୟକ୍ତି ନିଜ ସ୍ଖଳନରୁ ଶୁଦ୍ଧପୂତ ହେବା ସମୟରେ ନିଜ ଶୁଦ୍ଧିକରଣ କ୍ରିୟା ସକାଶେ 7 ଦିନ ନିର୍ଣ୍ଣୟ କରିବ ଓ ନିଜ ବସ୍ତ୍ର ଧୌତ କରି ସ୍ରୋତ ମୁଖର ଜଳରେ ସ୍ନାନ କରିବ। ତେବେ ସେ ଶୁଚି ହେବ। ଅଷ୍ଟମ ଦିବସରେ ସେ ଦୁଇଟି ଘୁଘୁ କିମ୍ବା ଦୁଇଟି କପୋତ ଛୁଆକୁ ନେଇ ପ୍ରଭୁଙ୍କ ସନ୍ନିଧାନରେ ସମାଗମ ଶିବିର କପାଟ ଦେଶକୁ ଆସି ଯାଜକ ହସ୍ତରେ ସମର୍ପଣ କରିବ। ଯାଜକ ତନ୍ମଧ୍ୟରୁ ଗୋଟିକୁ ପାପ ପରିହାର ବଳି ଓ ଅନ୍ୟଟିକୁ ହୋମବଳି ରୂପେ ଉତ୍ସର୍ଗ କରିବ। ଯାଜକ ଏପରି ଭାବେ ତାର ସ୍ଖଳନ ସକାଶେ ପ୍ରଭୁଙ୍କ ସନ୍ନିଧାନରେ ପରିହାର କରିବ। ଯେକୌଣସି ପୁରୁଷର ବୀର୍ଯ୍ୟ ସ୍ଖଳନ ହେଲେ ସେ ଜଳରେ ନିଜ ସମଗ୍ର ଶରୀରକୁ ଧୌତ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। ବୀର୍ଯ୍ୟ ପତିତ ସମସ୍ତ ବସ୍ତ୍ର ତଥା ଚର୍ମକୁ ଜଳରେ ଧୌତ କରିବ ଓ ସେଗୁଡ଼ିକ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। ଜଣେ ପୁରୁଷ ଯଦି ନାରୀ ସହ ସହବାସ କରେ ଓ ବୀର୍ଯ୍ୟ ସ୍ଖଳନ ଅନୁଭବ କରେ, ତେବେ ଉଭୟେ ଜଳରେ ସ୍ନାନ କରିବେ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବେ। ରଜ ସ୍ୱଳ୍ପାନ ଅନୁଯାୟୀ ନାରୀଟିର ରକ୍ତସ୍ରାବ ହେଲେ ସେ 7 ଦିନ ଧରି ଅଶୁଚି ରହିବ। ଯିଏ ତାକୁ ସ୍ପର୍ଶ କରିବ, ସିଏ ମଧ୍ୟ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। ନିଜ ଅଶୁଚିତାର ଦିନଗୁଡ଼ିକ ମଧ୍ୟରେ ଶୟନ କିମ୍ବା ଉପବେଶନ ପାଇଁ ସେ ଉପଯୋଗ କରିଥିବା ସମସ୍ତ ବସ୍ତୁ ଅଶୁଚି ହେବ। କେହି ଯଦି ତାର ଶଯ୍ୟାକୁ ସ୍ପର୍ଶ କରେ, ସେ ନିଜ ବସ୍ତ୍ର ଧୌତ କରି ସ୍ନାନ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। ଉପବେଶନ ପାଇଁ ତାହା ଦ୍ୱାରା ବ୍ୟବହୃତ ଯେକୌଣସି ବସ୍ତୁକୁ ଯିଏ ସ୍ପର୍ଶ କରେ, ସେ ନିଜ ପରିହିତ ବସ୍ତ୍ର ଧୌତ କରି ସ୍ନାନ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ରହିବ। ତାହାର ଶଯ୍ୟା ହେଉ କିମ୍ବା ଆସନ ହେଉ, କେହି ଯଦି ସେସବୁ ସ୍ପର୍ଶ କରେ, ତେବେ ସେ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। କୌଣସି ପୁରୁଷ ତାହା ସହିତ ସହବାସ କଲେ ତାହାର ଅଶୁଦ୍ଧତା ତାକୁ ମଧ୍ୟ ଦୂଷିତ କରିବ। ସେ 7 ଦିନ ଧରି ଅଶୁଦ୍ଧ ରହିବ ଓ ଶୟନ କରିଥିବା ପ୍ରତ୍ୟେକ ଶଯ୍ୟା ଅଶୁଦ୍ଧ ହୋଇ ରହିବ। ରଜସ୍ୱଳା ସମୟ ବ୍ୟତୀତ ଅନ୍ୟ କୌଣସି ସମୟରେ କୌଣସି ନାରୀର ବହୁଦିନ ବ୍ୟାପୀ ରକ୍ତସ୍ରାବ ହେଲେ ଓ ବାହାର ଅଶୁଚିତାର ସମୟ ଅତିବାହିତ ହେଲା ପରେ ସୁଦ୍ଧା ସେହି ରକ୍ତସ୍ରାବ ପୂର୍ବବତ୍ ରହିଲେ, ତାହାର ରଜସ୍ୱଳାର ଦିନଗୁଡ଼ିକରେ ସଂଗଠିତ ହୋଇଥିବା ଭଳି ଏହି ସ୍ରାବ ଦିନଗୁଡ଼ିକରେ ମଧ୍ୟ ସେ ଅଶୁଚି ରହିବ। ରକ୍ତସ୍ରାବର ଦିନଗୁଡ଼ିକରେ ସେ ଶୟନ କରିଥିବା ସମସ୍ତ ଶଯ୍ୟା ତାହାର ଅଶୁଚିତା କାଳର ଶଯ୍ୟା ସଦୃଶ ହେବ। ସେ ଉପବେଶନ କରିଥିବା ସମସ୍ତ ଆସନ ରଜସ୍ୱଳା କାଳରେ ଆସନ ତୁଲ୍ୟ ଅଶୁଦ୍ଧ ହେବ। କେହି ଯଦି ଏ ସମସ୍ତକୁ ସ୍ପର୍ଶ କରେ, ସେ ଅଶୁଚି ହେବ। ସେ ନିଜ ବସ୍ତ୍ରକୁ ଧୌତ କରି ସ୍ନାନ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଚି ରହିବ। ରକ୍ତସ୍ରାବରୁ ମୁକ୍ତ ହେବା ପରେ ସେ ଅଦ୍ୟାବଧି 7 ଦିନ ନିର୍ଣ୍ଣୟ କରି ଅପେକ୍ଷା କରିବ ଓ ତତ୍ପରେ ସେ ଶୁଦ୍ଧପୂତ ହେବ। ଅଷ୍ଟମ ଦିବସରେ ସେ ଦୁଇଟି ଘୁଘୁ କିମ୍ବା ଦୁଇଟି କପୋତ ଛୁଆ ନେଇ ସମାଗମ ଶିବିରର କପାଟ ନିକଟକୁ ଆସି ଯାଜକ ହସ୍ତରେ ସମର୍ପଣ କରିବ। ଯାଜକ ତନ୍ମଧ୍ୟରୁ ଗୋଟିକୁ ପାପ ପରିହାର ବଳି ଓ ଅନ୍ୟଟିକୁ ହୋମ ବଳି ଭାବେ ଉତ୍ସର୍ଗ କରିବ ଓ ତାହାର ଅଶୁଦ୍ଧ ସ୍ରାବ ଯୋଗୁଁ ଯାଜକ ତାହା ପାଇଁ ପ୍ରଭୁଙ୍କ ସନ୍ନିଧାନରେ ପରିହାର କରିବ। ଏପରି ଭାବେ ଇସ୍ରାଏଲୀୟ ଜନତା ମଧ୍ୟବର୍ତ୍ତୀ ମୋର ଶିବିରକୁ ଅଶୁଦ୍ଧ କରି ସେମାନେ ଯେପରି ନିଜ ଅଶୁଚିତାରେ ମୃତ୍ୟୁବରଣ ନ କରନ୍ତି, ତୁମେ ସେଥିପାଇଁ ସେମାନଙ୍କୁ ଅଶୁଦ୍ଧତାରୁ ଦୂରେଇ ରଖିବ। ବୀର୍ଯ୍ୟସ୍ଖଳନ ତଥା ସେଥିଯୋଗୁଁ ଅଶୁଚି ହେଉଥିବା ଲୋକଙ୍କ ପାଇଁ ଏହି ନିୟମ ସଂହିତା ଉଦ୍ଦିଷ୍ଟ। ରଜସ୍ୱଳା ଅନୁଯାୟୀ ଅଶୁଚି ହୋଇଥିବା ନାରୀ, ସ୍ଖଳନ ଅନୁଭବ କରିଥିବା ପୁରୁଷ ଓ ନାରୀ ଏବଂ ଅଶୁଚି ନାରୀ ସହ ସହବାସ କରିଥିବା ପୁରୁଷଙ୍କ ପାଇଁ ମଧ୍ୟ ଏହି ନିୟମ ସଂହିତା ଉଦ୍ଦିଷ୍ଟ। ଲେବୀୟ ପୁସ୍ତକ ଅଧ୍ୟାୟ 16। ପାପ ପରିହାରର ମହାଦିବସ। ଆରୋଣଙ୍କ ପୁତ୍ରଦ୍ୱୟ ପ୍ରଭୁଙ୍କ ସନ୍ନିଧାନରେ ମୃତ୍ୟୁବରଣ କଲା ପରେ ପ୍ରଭୁ ମୋଶେଙ୍କୁ କହିଲେ, ତୁମ ସହୋଦର ଆରୋଣ ଯେପରି ମୃତ୍ୟୁମୁଖରେ ନ ପଡ଼େ, ସେଥିପାଇଁ ତାକୁ କୁହ ଯେ ଯବନିକା ମଧ୍ୟବର୍ତ୍ତୀ ପବିତ୍ର ସ୍ଥଳସ୍ଥିତ ସିନ୍ଦୁକ ଉପରେ ଅବସ୍ଥିତ କୃପାସନ ସନ୍ନିଧାନରେ ନିରନ୍ତର ପ୍ରବେଶ କରିବ ନାହିଁ। କାରଣ କୃପାସନର ଉପରେ ଗୋଟିଏ ମେଘ ବାହନରେ ମୁଁ ଆବିର୍ଭୂତ ହେବି। ଆରୋଣ ଏହିପରି ପବିତ୍ର ସ୍ଥଳୀରେ ପ୍ରବେଶ କରିବ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଗୋଟିଏ ଗୋବତ୍ସ ଓ ହୋମବଳି ପାଇଁ ଉଦ୍ଦିଷ୍ଟ ଏକ ପୁଂ ମେଷକୁ ସେ ନେଇ ଆସିବ। ସ୍ୱର୍ଣ୍ଣ ନିର୍ମିତ ପବିତ୍ର ପୋଷାକ, ଜଙ୍ଘିଆ କଟିବନ୍ଧନୀ ତଥା ପଗଡ଼ି ପରିହିତ ହୋଇ ସେ ପ୍ରବେଶ କରିବ। ଏହା ସବୁ ପବିତ୍ର ବସ୍ତ୍ର ଅଟେ। ଜଳରେ ନିଜ ଶରୀରକୁ ଧୌତ କଲା ପରେ ସେ ସମସ୍ତ ସେ ପରିଧାନ କରିବ। ଇସ୍ରାଏଲୀୟ ଜନମଣ୍ଡଳୀ ତରଫରୁ ପାପ ପରିହାର ବଳି ଉଦ୍ଦେଶ୍ୟରେ ଦୁଇଟି ପୁଂ ଛାଗ ଓ ହୋମବଳି ନିମନ୍ତେ ଗୋଟିଏ ପୁଂ ମେଷ ନେଇ ସେ ଆସିବ। ନିଜ ପାଇଁ ଆରୋଣ ଗୋଟିଏ ଗୋବତ୍ସକୁ ପାପ ପରିହାର ବଳି ସଦୃଶ ଉତ୍ସର୍ଗ କରିବ ଓ ସେହିପରି ନିଜ ତଥା ନିଜ କୁଟୁମ୍ବ ଉଦ୍ଦେଶ୍ୟରେ ସେ ପାପ ପରିହାର ସାଧନ କରିବ। ତତ୍ପରେ ସେହି ଦୁଇଟି ଛାଗକୁ ସମାଗମ ଶିବିର କପାଟ ଦେଶରେ ପ୍ରଭୁଙ୍କ ସନ୍ନିଧାନକୁ ସେ ନେଇ ଆସିବ। ଆରୋଣ ଗୁଲିବାଣ୍ଟ କରି ଛାଗ ମଧ୍ୟରୁ ଗୋଟିଏକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଓ ଅପରଟିକୁ ଆସାସେଲ ଉଦ୍ଦେଶ୍ୟରେ ନିର୍ଣ୍ଣୟ କରିବ। ପ୍ରଭୁଙ୍କ ସକାଶେ ଗୁଲିବାଣ୍ଟ କରାଯାଇଥିବା ଛାଗକୁ ପ୍ରଭୁଙ୍କ ସନ୍ନିଧାନକୁ ନେଇ ଆସି ପାପ ପରିହାର ବଳି ରୂପେ ସେ ଉତ୍ସର୍ଗ କରିବ। କିନ୍ତୁ ଆସାସେଲ ନିମନ୍ତେ ଗୁଲିବାଣ୍ଟ କରାଯାଇଥିବା ଛାଗକୁ ପାପ ପରିହାର କରିବା ଓ ଆସାସେଲ ନିମନ୍ତେ ମରୁପ୍ରାନ୍ତରକୁ ପ୍ରେରଣ କରିବା ପାଇଁ ପ୍ରଭୁଙ୍କ ସନ୍ନିଧାନରେ ସେ ଜୀବିତ ଅବସ୍ଥାରେ ଉପସ୍ଥାପନ କରିବ। ନିଜ ତଥା ନିଜ କୁଟୁମ୍ବ ସକାଶେ ପାପ ପରିହାର ବଳି ସଦୃଶ ଆରୋଣ ଗୋବତ୍ସକୁ ଉତ୍ସର୍ଗ କରିବ। ନିଜ ପାପ ପରିହାର ବଳି ଉଦ୍ଦେଶ୍ୟରେ ସେ ତାକୁ ବଧ କରିବ। ତତ୍ପରେ ପ୍ରଭୁଙ୍କ ସନ୍ନିଧାନରେ ଅବସ୍ଥାପିତ ବଳିପୀଠରୁ ଧୂପ କଳସରେ ଜଳନ୍ତ ଅଙ୍ଗାର ଭରି ଦେଇ ଓ ନିଜ ହସ୍ତରେ ଦୁଇଟି ମୁଠା ସୁରଭିତ ଝୁଣା ନେଇ ଯବନିକା ମଧ୍ୟରେ ପ୍ରବେଶ କରିବ। ସେ ଯେପରି ମୃତ୍ୟୁବରଣ ନ କରେ, ସେଥିପାଇଁ ସାକ୍ଷ୍ୟ ସିନ୍ଧୁକ ଉର୍ଦ୍ଧ୍ୱସ୍ଥ କୂପାସନକୁ ଧୂପାର୍ଚନା ଦାନ କରିବା ସକାଶେ ପ୍ରଭୁଙ୍କ ସନ୍ନିଧାନରେ ସେହି ଝୁଣାକୁ ଅଗ୍ନି ଉପରେ ନିକ୍ଷେପ କରିବ। ଏହାପରେ ଗୋବତ୍ସର କିଛି ରକ୍ତ ନେଇ ଆଙ୍ଗୁଳି ମାଧ୍ୟମରେ କୂପାସନର ପୂର୍ବ ଦିଗରେ ସିଞ୍ଚନ କରିବ। ସେହିପରି କୂପାସନର ସମ୍ମୁଖ ଭାଗରେ ମଧ୍ୟ ନିଜ ଆଙ୍ଗୁଳି ଜରିଆରେ 7 ଥର ସେ ସିଞ୍ଚନ କରିବ। ଜନତାର ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଛାଗକୁ ବଧ କରି ତାର ରକ୍ତକୁ ଯବନିକା ମଧ୍ୟରେ ନେଇ ଆସି ଗୋବତ୍ସର ରକ୍ତ ଦ୍ୱାରା ଯେଉଁଭଳି ସମ୍ପାଦିତ ହୋଇଥିଲା, ସେହିଭଳି କୂପାସନର ଉର୍ଦ୍ଧ୍ୱଭାଗ ତଥା ସମ୍ମୁଖ ଭାବରେ ସେ ସିଞ୍ଚନ କରିବ। ଏପରି ଭାବେ ଇସ୍ରାଏଲୀୟ ଜନତାର ଅଶୁଦ୍ଧତା, ଅପରାଧ ତଥା ପାପ ପାଇଁ ପବିତ୍ର ସ୍ଥଳୀରେ ସେ ପାପ ପରିହାର କରିବ। ସେମାନଙ୍କ ମଧ୍ୟରେ ଓ ସେମାନଙ୍କ ଅଶୁଦ୍ଧତା ମଧ୍ୟରେ ଅବସ୍ଥିତ ସମାଗମ ଶିବିର ଉଦ୍ଦେଶ୍ୟରେ ମଧ୍ୟ ଆରୋଣ ଏପରି ଭାବେ ସାଧନ କରିବ। ନିଜ ପାଇଁ ଓ ନିଜ କୁଟୁମ୍ବ ତଥା ସମଗ୍ର ଇସ୍ରାଏଲୀୟ ଜନମଣ୍ଡଳୀ ସକାଶେ ପାପ ପରିହାର କରିବା ନିମନ୍ତେ ପବିତ୍ର ସ୍ଥଳୀରେ ପ୍ରବେଶ କରି ସେଥିରୁ ପ୍ରତ୍ୟାବର୍ତ୍ତନ ନ କରିବା ପର୍ଯ୍ୟନ୍ତ କେହି ସମାଗମ ଶିବିର ମଧ୍ୟରେ ଅବସ୍ଥାନ କରିପାରିବ ନାହିଁ। ଏହାପରେ ପ୍ରଭୁଙ୍କ ସନ୍ନିଧାନରେ ଅବସ୍ଥିତ ବଳିପୀଠର ସନ୍ନିକଟ ହୋଇ ସେ ତାହା ଉଦ୍ଦେଶ୍ୟରେ ପାପ ପରିହାର କରିବ। ଗୋବତ୍ସ ତଥା ଛାଗର କିଛି ରକ୍ତ ନେଇ ବଳିପୀଠର ଚତୁଷ୍କୋଣ ସ୍ଥିତ ଶୃଙ୍ଗଗୁଡ଼ିକୁ ସେ ଲେପନ କରିବ। ସ୍ୱଳ୍ପ ରକ୍ତ ନେଇ ନିଜ ଅଙ୍ଗୁଳି ଦ୍ୱାରା 7 ଥର ତାହା ଉପରେ ସିଞ୍ଚନ କରି ତାହାକୁ ଶୁଦ୍ଧପୂତ କରିବ ଓ ଇସ୍ରାଏଲୀୟ ଜନତାର କଳୁଷତାରୁ ତାକୁ ପୂତ ପବିତ୍ର କରିବ। ପବିତ୍ର ସ୍ଥାନ, ସମାଗମ ଶିବିର ତଥା ବଳିପୀଠ ଉଦ୍ଦେଶ୍ୟରେ ପାପ ପରିହାର କ୍ରିୟା ସମାପ୍ତ କଲା ପରେ ସେ ସେହି ଅନ୍ୟ ଜୀବିତ ଛାଗକୁ ଘେନି ଆସିବ। ତାର ମସ୍ତକ ଉପରେ ହସ୍ତାର୍ପଣ କରି ଆରୋଣ ଇସ୍ରାଏଲୀୟ ଜନତାର ସମସ୍ତ ଦୋଷ, ଅପରାଧ ତଥା ପାପ ସ୍ୱୀକାର କରିବ। ଏହା ସବୁ ଜୀବିତ ଛାଗର ମସ୍ତକ ଉପରେ ଲଦିଦେଇ ପ୍ରସ୍ତୁତ ହୋଇ ରହିଥିବା ଜଣେ ବ୍ୟକ୍ତିର ସହ ତାକୁ ମରୁପ୍ରାନ୍ତର ଅଭିମୁଖେ ସେ ପ୍ରେରଣ କରିବ। ଛାଗ ସେମାନଙ୍କ ସମସ୍ତ ଦୋଷ ବହନ କରି ଏକ ବିଜନ ସ୍ଥାନକୁ ପ୍ରସ୍ଥାନ କରିବ। ଛାଗକୁ ଆନୟନ କରୁଥିବା ବ୍ୟକ୍ତି ତାହାକୁ ମରୁପ୍ରାନ୍ତରରେ ଛାଡ଼ିଦେବ। ଏହାପରେ ଆରୋଣ ସମାଗମ ଶିବିର ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରି ପବିତ୍ର ସ୍ଥାନରେ ପ୍ରବେଶ କରିବା ସମୟରେ ନିଜ ପରିହିତ ଶଣ ବସ୍ତ୍ରଗୁଡ଼ିକ ବିବସ୍ତ୍ର କରି ସେ ସମସ୍ତଙ୍କୁ ସେଠାରେ ଛାଡ଼ିଦେବ। ପବିତ୍ର ସ୍ଥାନରେ ନିଜ ଶରୀରକୁ ଜଳରେ ଧୌତ କରି ନିଜ ବସ୍ତ୍ର ପରିହିତ ହୋଇ ସେ ବାହାରି ଆସିବ ଓ ନିଜ ତଥା ଜନତା ଉଦ୍ଦେଶ୍ୟରେ ହୋମ ବଳି ଉତ୍ସର୍ଗ କରି ନିଜ ଓ ସେମାନଙ୍କ ପାଇଁ ପାପ ପରିହାର କରିବ। ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ପଶୁର ମେଦ ବଳିପୀଠ ଉପରେ ସେ ଦଗ୍ଧ କରିବ। ଆସାସେଲ ଉଦ୍ଦେଶ୍ୟରେ ଛାଗକୁ ଆନୟନ କରୁଥିବା ସେହି ବ୍ୟକ୍ତି ନିଜ ପରିହିତ ବସ୍ତ୍ର ଓ ଶରୀରକୁ ଜଳରେ ଧୌତ କଲା ପରେ ଛାଉଣି ମଧ୍ୟରେ ପ୍ରବେଶ କରିବ। ଯାହାର ରକ୍ତ ପାପ ପରିହାର ବଳି ପାଇଁ ପବିତ୍ର ସ୍ଥାନକୁ ଆନୀତ ହୋଇଥିଲା, ସେହି ଗୋବତ୍ସ ତଥା ଛାଗର ମୃତଦେହ ଛାଉଣି ବାହାରକୁ ନିଆଯିବ। ସେଗୁଡ଼ିକର ଚର୍ମ, ମାଂସ ତଥା ଗୋବର ଅଗ୍ନିରେ ଦଗ୍ଧ ହେବ। ତାହାକୁ ଦଗ୍ଧ କରୁଥିବା ବ୍ୟକ୍ତି କେବଳ ନିଜ ବସ୍ତ୍ର ତଥା ଶରୀରକୁ ଜଳରେ ଧୌତ କଲା ପରେ ଛାଉଣି ମଧ୍ୟରେ ପ୍ରବେଶ କରିବ। ତୁମ ସକାଶେ ଏହା ଏକ ଶାଶ୍ୱତ ନିୟମ ସଂହିତା ହେବ ଯେ ସପ୍ତମ ମାସର ଦଶମ ଦିବସରେ ତୁମ୍ଭେମାନେ ଉପବାସ କରିବ ଏବଂ ତୁମେ ଏକ ତୁମ ଗହଣରେ ବାସ କରୁଥିବା ଯେକୌଣସି ବିଦେଶୀ ସେହି ଦିବସରେ କାର୍ଯ୍ୟ କରିବ ନାହିଁ। ପାପ ଗୁଡ଼ିକରୁ ଶୁଦ୍ଧପୂତ ହେବା ନିମନ୍ତେ ତୁମେ ସେହି ଦିନ ପରିହାର କରିବ ଓ ସେପରି ତୁମେ ପ୍ରଭୁଙ୍କ ସନ୍ନିଧାନରେ ଶୁଦ୍ଧ ହୋଇ ରହିବ। ସେହି ଦିନ ତୁମ ବିଶ୍ରାନ୍ତି ଦିବସର ପବିତ୍ର ସାବତ ଦିନ ଅଟେ। ତେଣୁ ତୁମେମାନେ ଉପବାସ କରିବ। ଏହା ତୁମ ସକାଶେ ଏକ ଶାଶ୍ୱତ ବିଧାନ ହୋଇ ରହିବ। ଯିଏ ନିଜ ପିତାଙ୍କ ସ୍ଥାନରେ ଅଭିଷିକ୍ତ ହୋଇ ଯାଜକ ରୂପେ ନିଯୁକ୍ତ ପାଇଅଛି, ସେ ବିଶୁଦ୍ଧ ଶଣ ବସ୍ତ୍ରାହିତ ପରିହିତ ହୋଇ ପାପ ପରିହାର କରିବ। ପବିତ୍ର ସ୍ଥାନ, ସମାଗମ ଶିବିର, ବଳିପୀଠ, ଯାଜକ ବୃନ୍ଦ ତଥା ଜନମଣ୍ଡଳୀ ଉଦ୍ଦେଶ୍ୟରେ ସେ ପାପ ପରିହାର କରିବ। ଏହା ତୁମ୍ଭମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ, ଏକ ଶାଶ୍ୱତ ନିୟମ ସଂହିତା ହେବ ଯେ ବର୍ଷକୁ ଥରେ ଇସ୍ରାଏଲୀୟ ଜନତାର ପାପ ଯୋଗୁଁ ସେମାନଙ୍କ ଉଦ୍ଦେଶ୍ୟରେ ପାପ ପରିହାର କରାଯିବ। ପ୍ରଭୁଙ୍କ ଆଦେଶ ମୁତାବକ ମୋଶେ ସମସ୍ତ କାର୍ଯ୍ୟ ସାଧନ କଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।